ଆଜି ରାଜ୍ୟରେ ପୁଣି ଲମ୍ବ ଡିଆଁ ମାରିଛି କରୋନା। ଆଜି ରାଜ୍ୟରୁ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଆଜି ପୁଣି ଲମ୍ବ ଡିଆଁ ଏବଂ ଲୋକାଲ କେସ୍ ମଧ୍ୟ 1000 ପାର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ଯେଉଁମାନେ ପଜିଟିଭ ଚିହ୍ନଟ ହେଇଛନ୍ତି 2752 ଏବଂ କ୍ୱାରେଣ୍ଟାଇନରେ 1708 ଥିଲେ ଏବଂ ଲୋକାଲ କଣ୍ଟାକ୍ଟ 1044 ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ଆଜି ସବୁଠୁ ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆଜି 423 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି କଟକ ଜିଲ୍ଲା ସବୁଠୁ ଆଗରେ ଥିଲା, କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି। ଏବଂ ବାଲେଶ୍ୱରରେ 129, ଠିକ ସେଭଳି ଭାବରେ ଦେଖିବେ ଯେ ଗଞ୍ଜାମରେ 212 ଏବଂ ଯାଜପୁରରେ 217, କନ୍ଧମାଳରେ 95, କେନ୍ଦ୍ରାପଡ଼ା 97, ଖୋର୍ଦ୍ଧା 423, କୋରାପୁଟ 174, ମାଲକାନଗିରି 101, ମୟୂରଭଞ୍ଜ 137, ନୟାଗଡ଼ 103 ଏବଂ ରାୟଗଡ଼ା 177। ଏଭଳି ଭାବରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି ଏବଂ ରାଜ୍ୟରେ ସମୁଦାୟ ପଜିଟିଭ ସଂଖ୍ୟା ହେଲା 84,231। ତ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ପ୍ରତିଦିନ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ମଧ୍ୟ ରାଜ୍ୟରେ 9 ଜଣଙ୍କର ଡେଥ୍ ହେଇଛି ଏବଂ ଯୋଉ 9 ଜଣଙ୍କର ଡେଥ୍ ହେଇଛି, ଟୋଟାଲ ରାଜ୍ୟରେ ଡେଥ୍ ସଂଖ୍ୟା ଯଦି ଆପଣ ଦେଖିବେ 428ରେ ପହଞ୍ଚିଲା ଏବଂ 9 ଜଣଙ୍କର ଡେଥ୍ ହେଇଛି। ଏବଂ ଅଗଷ୍ଟ ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ଯଦି ଆପଣ ଦେଖିବେ, ଆଭାରେଜରେ ପକେଇବେ, 9ରୁ 10 ଜଣଙ୍କ ଲେଖାଏଁ ପ୍ରତ୍ୟେକ ଦିନ ଡେଥ୍ ହଉଛି। ଆଜି ଯୋଉମାନଙ୍କର ଡେଥ୍ ହେଇଛି, ବାଲେଶ୍ୱର ଜିଲ୍ଲାରୁ ଜଣଙ୍କର, ବଲାଙ୍ଗୀର ଜିଲ୍ଲାରୁ ଜଣଙ୍କର, କଟକରୁ ଜଣେ, ଗଜପତିରୁ ଜଣେ, ଗଞ୍ଜାମରୁ 2 ଜଣ, ଖୋର୍ଦ୍ଧାରୁ ଜଣେ, ସୁନ୍ଦରଗଡ଼ରୁ 2 ଜଣ, ଏଭଳି ଭାବରେ ଆଜି ଡେଥ୍ ଆସିଛି 9 ଜଣଙ୍କର। ତ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ଏବଂ ସେ ଅନୁସାରେ ଯଦି ଦେଖିବେ ତାହେଲେ ଯୋଉ ଟେଷ୍ଟିଂ ମଧ୍ୟ ଅଧିକ ହଉଛି। ଆଜି ମଧ୍ୟ ପାଖାପାଖି 57,000 ଉପରେ ଟେଷ୍ଟିଂ ହେଇଛି ଏବଂ ଯୋଉ ଟେଷ୍ଟିଂ ହେଇଛି ସେ ଟେଷ୍ଟିଂର ଡାଟା ଯଦି ଆପଣ ଦେଖିବେ ତାହେଲେ ପ୍ରତ୍ୟେକ ଦିନ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଆଜି ଯୋଉ ଆଣ୍ଟିଜେନ କିଟ୍ ଏବଂ ତା ସହିତ ଆରଟିପିସିଆର ମାଧ୍ୟମରେ 58,338 ଆଜି ଟେଷ୍ଟ ହେଇଛି। ଆରଟିପିସିଆର 7,813, ଆଣ୍ଟିଜେନ 50,449 ଏବଂ ଟ୍ରୁନାଟରେ 76। ଏଭଳି ଭାବରେ 58,338 ଆଜି ଟେଷ୍ଟ ହେଇଛି, କରୋନା ଟେଷ୍ଟ ହେଇଛି। ତ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି, ଯେହେତୁ ଅଧିକ ଟେଷ୍ଟ ହଉଛି ଏବଂ ସେଇ ଅଧିକ ଟେଷ୍ଟ ହେବା ଦ୍ୱାରା ପଜିଟିଭ ସଂଖ୍ୟା ସେଇ ତୁଳନାରେ ଟିକେ କମିକି ଆସୁଛି, ଯାହାକି ଓଡ଼ିଶାରେ ଷ୍ଟେବୁଲ ଅଛି।
ହରିହର, ଇଏ ହୁଏତ ଆଶ୍ୱସ୍ତିର ବିଷୟ ହୋଇପାରେ ଯାହା ଆପଣ କହୁଛନ୍ତି ଯେ ଅଧିକ ସଂଖ୍ୟାରେ ଟେଷ୍ଟ ହେଉଛି, ସେଥିପାଇଁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ବା ଚିହ୍ନଟ ହେଉଛନ୍ତି ଏବଂ ଇଏ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ଆଇସୋଲେଟ୍ କରାଯାଉଛି ଏବଂ ମୁକାବିଲା କ୍ଷେତ୍ରରେ ସହଜ ହେଉଛି। କିନ୍ତୁ ଲୋକାଲ କେସ୍ ବି ତ ବଢୁଛି ନା, ଆଜି ମଧ୍ୟ 1000 ପାର କରିଛି, ଇଏ ଚିନ୍ତା ବଢଉନି କି?
ନିଶ୍ଚିତ ଭାବରେ ସବୁଦିନ ଆପଣ ଦେଖିବେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଆଜି ମଧ୍ୟ ଯୋଉ 2752 ଭିତରୁ 1044 ସ୍ଥାନୀୟ ସଂକ୍ରମଣ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ହୁଅନ୍ତୁ ବା ବିଭିନ୍ନ ରାଜ୍ୟ ହଉ ବା ଓଡ଼ିଶା ସରକାର ହୁଅନ୍ତୁ, 3T ଫର୍ମୁଲାକୁ ସମସ୍ତେ ବ୍ୟବହାର କରୁଛନ୍ତି। ତ ପ୍ରଥମେ ଯୋଉମାନଙ୍କର ସିମ୍ପଟୋମେଟିକ ଅଛି ବା ଏସିମ୍ପଟୋମେଟିକ ଅଛନ୍ତି ସେମାନଙ୍କୁ ଟେଷ୍ଟ କରାଯାଉଛି। ଟେଷ୍ଟ ହେଲା ପରେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର ଟ୍ରେସିଂ କରାଯାଉଛି, ଅର୍ଥାତ୍ କଣ୍ଟାକ୍ଟ ଟ୍ରେସିଂ ହଉଛି ଏବଂ ତାପରେ ଟ୍ରିଟମେଣ୍ଟ ହଉଛି। ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହଉଛି, ଜଣେ ପଜିଟିଭ ହେଲା ପରେ ଯେତେବେଳେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେ କଣ୍ଟାକ୍ଟ ଟ୍ରେସିଂରେ ଅଧିକ ଲୋକାଲ ଲୋକ ସଂକ୍ରମଣ ହେବାର ଇନଫର୍ମେସନ ଆସୁଛି। ଯୋଉମାନଙ୍କୁ ଟ୍ରେସ୍ କରାଯାଉଛି, ତାଙ୍କର ଯେତେବେଳେ ଟେଷ୍ଟ କରାଯାଉଛି ସେମାନେ ପଜିଟିଭ ହଉଛନ୍ତି। ସେଥିପାଇଁ ସଂକ୍ରମଣ ବ୍ୟାପୁଛି ଏବଂ ସେଥିପାଇଁ ଲୋକାଲ କଣ୍ଟାକ୍ଟ ବର୍ତ୍ତମାନ ସ୍ଥାନୀୟ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି, ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଛି ଯେ ଏତେ ପଜିଟିଭ ସଂଖ୍ୟା ସ୍ଥାନୀୟ ସଂକ୍ରମଣରେ ମଧ୍ୟ ହଉଛନ୍ତି। ଏବଂ ଆପଣ ଦେଖିବେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ପ୍ରତିଦିନ ପଜିଟିଭ ସଂଖ୍ୟା ବଢୁଛି। ହୁଏତ କୋଉ ଜିଲ୍ଲା ଅଧିକ ଆସୁଛି, କୋଉ ଜିଲ୍ଲା କମ ଆସୁଛି, କିନ୍ତୁ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛି। ସେଥିପାଇଁ ଦେଖିବେ ଗତକାଲି ଯେମିତି କଟକରେ ନମ୍ବର 1 ହେଇଯାଇଥିଲା ବା କଟକରେ ସବୁଠୁ ଅଧିକ ପଜିଟିଭ ହେଇଥିଲା, ଆଜି ଠିକ ସେଇଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ଅଛି। ତ ଭୁବନେଶ୍ୱର ମହାନଗର ନିଗମ ଯେତେବେଳେ ତାର ଟ୍ୱିଟ୍ କରି ଅବଗତ କରାଇବ, ଦେଖିବେ ଅଧିକ ପଜିଟିଭ ଆସିବ। ତ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି, ଡେଥ୍ ସଂଖ୍ୟା ବଢୁଛି, କିନ୍ତୁ ଟେଷ୍ଟ ବି ସେ ଅନୁସାରେ ବଢୁଛି। କିନ୍ତୁ ୟାକୁ କିଭଳି ଭାବରେ
ହରିହର, ଆଉ ଗୋଟେ ତଥ୍ୟ ବି ଆ ଭିତରେ ସାମ୍ନାକୁ ଆସୁଛି। ଗତକାଲି ଯୋଉ କଟକରୁ ସର୍ବାଧିକ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର କଥା ଦେଖନ୍ତୁ। ପ୍ରତ୍ୟେକ ଦିନ ଯଦି ଆମେ ତଥ୍ୟକୁ ଦେଖିବା, କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, ବଡ଼ କଥା ହେଉଛି ସିଏମସି ଏବଂ ବିଏମସି ଅଞ୍ଚଳରୁ ହିଁ ସର୍ବାଧିକ ଚିହ୍ନଟ ହେଉଛନ୍ତି। ବ୍ଲକ ଗୁଡ଼ିକ ବା ଜିଲ୍ଲାର ଅନ୍ୟ ସ୍ଥାନରେ ଯୋଉ ସଂଖ୍ୟା ଆସୁଛି ତାଠାରୁ ସହରାଞ୍ଚଳରେ ସଂଖ୍ୟା ଯଥେଷ୍ଟ ଅଧିକ, ଖାସ କରି ବିଏମସି ଏବଂ ସିଏମସି ଅଞ୍ଚଳରେ।
ନିଶ୍ଚିତ ଭାବେ ଦେଖନ୍ତୁ, କଟକରୁ ଆଜି 247 ଜଣ ଚିହ୍ନଟ ହେଇଛନ୍ତି ଏବଂ ତାକୁ ଯଦି ଦେଖିବେ ସିଏମସି ଏବଂ ବିଏମସି ବର୍ତ୍ତମାନ ସବୁଠୁ ଚିନ୍ତାର କାରଣ। ଏବଂ ଆପଣ ଦେଖିବେ ଭାରତ ବର୍ଷରେ ମଧ୍ୟ ସବୁ ର ଯୋଉ ସହରାଞ୍ଚଳ ଅଛି, ଯେମିତି ବମ୍ବେ ହେଲା, ଦିଲ୍ଲୀ ହେଲା ବା ଚେନ୍ନାଇ ହେଲା, ଏସବୁ ସ୍ଥାନରୁ ଅଧିକ ସଂକ୍ରମଣ ବ୍ୟାପୁଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବିଏମସି କମିଶନର ମଧ୍ୟ କହିଥିଲେ ଯେ ଆଉ ମାସେ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡିବ ଭୁବନେଶ୍ୱର ପାଇଁ। ଭୁବନେଶ୍ୱରରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ତ ସେମିତି କଟକରେ ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ସହରାଞ୍ଚଳରେ ପଜିଟିଭ ସଂଖ୍ୟା ଟିକେ ଅଧିକ ରହୁଛି। ତ ସେଥିପାଇଁ ତାକୁ କିଭଳି ଭାବରେ ସଂକ୍ରମଣକୁ ରୋକାଯିବ, ମୃତ୍ୟୁ ହାରକୁ କମାଯିବ, ତାକୁ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢିଛି। ଏବଂ ସେ ଅନୁସାରେ ଯଦିଓ ଷ୍ଟ୍ରାଟେଜି କରାଯାଉଛି, ଅଧିକ ଟେଷ୍ଟ କରିକି ଅଧିକ ପଜିଟିଭିଟି, ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି। ତ ୟାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯୋଉ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡ ଯଦି ଦେଖିବା, ଭାରତ ଓଡିଶାରେ ବର୍ତ୍ତମାନ 84,231 ଜଣ ପଜିଟିଭ ଚିହ୍ନଟ ହେଇସାରିଲେଣି। ଅର୍ଥାତ୍ ଏଇ ମାସ ଶେଷ ବେଳକୁ ଯଦି ଏଇ ଟ୍ରେଣ୍ଡ କଣ୍ଟିନ୍ୟୁ କରେ ତାହେଲେ 1 ଲାଖ କ୍ରସ୍ କରିଯାଇପାରେ। ତ ଅଗଷ୍ଟ ମାସ ସବୁଠୁ ଡେଞ୍ଜରିୟସ ଥିଲା ଯେ ଅଧିକ ପଜିଟିଭ ଚିହ୍ନଟ, ଅଧିକ ଡେଥ୍ ଏବଂ ସବୁଠୁ ଅଧିକ ଡେଥ୍ ଗଞ୍ଜାମ ଜିଲ୍ଲାରେ, ତାପରେ ଖୋର୍ଦ୍ଧା ଜିଲ୍ଲାରେ। କିନ୍ତୁ ୟାକୁ କିଭଳି ଭାବରେ ରୋକିବା ପାଇଁ ସବୁ ବ୍ୟବସ୍ଥା ହେଲେ ମଧ୍ୟ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ରାଜ୍ୟରେ ଏବଂ ଏହା ହଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଟେଷ୍ଟିଂ ବଢୁଛି, ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ବଡ଼ କଥା ହେଉଛି, ଚିନ୍ତାର ବିଷୟ ହେଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଇଏ ଚିନ୍ତା ବଢାଉଛି, ଲୋକାଲ କଣ୍ଟାକ୍ଟ ମଧ୍ୟ ଅଧିକ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।